ଭାଇ ଭାଇ ଭାଇ,
ଆଗକୁ ଯାନି।
ମୁଁ ଏଇଠି ଅଛି।
ଯାଉନି।
ଆରେ ଭାଇ,
ପଟେଲ ସାର୍, ଟିକେ ସାଇଡ୍।
ଟିକେ ସାର୍, ଟିକେ ପଛକୁ ଆସନ୍ତୁ, ଟିକେ ପଛକୁ ଆସନ୍ତୁ, ଜଷ୍ଟ ଟିକେ ଖାଲି ପଛ। ହଁ ଆଜ୍ଞା, ଆସ, ଆଉ ଟିକେ ପଛକୁ ଆସନ୍ତୁ। ହଁ, ହବନି, ହବନି, ସବୁ ହବ, ହବନି।
ନିହାତି ଭାବରେ ବିଭୁ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା ଜନତା ମଇଦାନ ସମ୍ମୁଖ ଚିତ୍ର। ଏବଂ ଏବେ ଡବଲ ଡେକର ବସ୍ ଜନତା ମଇଦାନ ଅଭିମୁଖେ ପହଞ୍ଚି ସାରିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ତାଙ୍କ ସହିତ ଭୁବନେଶ୍ୱର ସାଂସଦ ଅଛନ୍ତି, ବହୁ ବରିଷ୍ଠ ଅଧିକାରୀ ଅଛନ୍ତି। ସିଧାସଳଖ ଆମେ ଚିତ୍ର ଦେଖାଉଛୁ। ଯେହେତୁ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସ
ଆରେ ସେ ଆଗକୁ କଣ ପଳେଇଲ? ଆରେ ହେ।
ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଜି ଜନତା ମଇଦାନରେ ପହଞ୍ଚି ସମୀକ୍ଷା କରିବେ। କିନ୍ତୁ ସବୁଠୁ
ଉପରେ ବସନ୍ତୁ, ଉପରେ ବସନ୍ତୁ।
ଡବଲ ଡେକର ବସରେ ମୁଖ୍ୟମନ୍ତ୍ରୀ ଏବେ ଜନତା ମଇଦାନ ସମ୍ମୁଖରେ ପହଞ୍ଚି ଗଲେଣି। କଡ଼ା ସୁରକ୍ଷା ବଳୟ ଭିତରେ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ ରହିଛି ଏବଂ କାରକେଡ ଭିତରେ ଡବଲ ଡେକର ବସ୍ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସିଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବସିଛନ୍ତି, ତା ସହିତ ବିଭିନ୍ନ ମନ୍ତ୍ରୀ ମଧ୍ୟ ବସିଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଆମ କ୍ୟାମେରା ପର୍ସନ ଆଲୋକ ମିଶ୍ର ଆପଣଙ୍କୁ ଚିତ୍ର ଦେଖୁଛନ୍ତି, ଦର୍ଶକମାନଙ୍କୁ ଚିତ୍ର ଦେଖାଉଛନ୍ତି ଯେ ମନ୍ତ୍ରୀମାନେ ବସିଛନ୍ତି, ବହୁ ବିଧାୟକ ଅଛନ୍ତି,
ଚାଲ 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 ଚାଲ।
ପ୍ରତିନିଧି ମଣ୍ଡଳୀ ସମସ୍ତେ ଅଛନ୍ତି।
ରୁହ, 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 ରୁହ। ହଁ।
ଏଇଠି ଥାଅ, ଏଇଠି ଥାଅ, ଏଇଠି ଥାଅ।
ରୁହ, ରୁହ।
ଏଇଠି ଥାଅ, ସବୁ ମିଳିବ।
ସାମ୍ନାରୁ ଟିକେ ସାଇଡ୍ ହେଇଯାଆନ୍ତୁ, ସାମ୍ନାରୁ ସବୁ ସାଇଡ୍ ହେଇଯାଆନ୍ତୁ।
ଭାଇ ଟିକେ, ଭାଇ ଭାଇ ଭାଇ, ଟିକେ ସାଇଡ୍।
କ୍ୟାମେରା ଆଗରୁ ସାଇଡ୍ ହେଇଯାଆନ୍ତୁ।
ଆରେ ହେ, ମତେ ପାରିଲନି ରେ।
ଭାଇ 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 ଭାଇ,
ଏଇ, ମୁଁ ଏଇଠି ଅଛି। ଏଇଟା ବଦଳ ବଦଳ।
ଯାଉନି।
ଆରେ ଭାଇ,
ସମୀକ୍ଷା କରିଛନ୍ତି, ବିଶେଷ କରି କିଭଳି ଭାବରେ
ଟିକେ ସାର୍, ଟିକେ ପଛକୁ ଆସନ୍ତୁ, ଟିକେ ପଛକୁ ଆସନ୍ତୁ, ଜଷ୍ଟ ଟିକେ ଖାଲି ପଛ। ହଁ ଆଜ୍ଞା, ଆସ, ଆଉ ଟିକେ ପଛକୁ ଆସନ୍ତୁ। ହଁ, ହବନି, ହବନି, ସବୁ ହବ, ହବନି।
ଭାଇ ରହିଯାନ୍ତୁ, ରହିଯାନ୍ତୁ ଭାଇ, ରହିଯାନ୍ତୁ, ଭାଇ ରହିଯାନ୍ତୁ।
ଆରେ।